ଆଜି ଆନିଭର୍ସରୀ ପାଇଁ ସ୍ୱାମୀ ମୋତେ 50,000 ଟଙ୍କାର କ'ଣ ଫୋନ୍ ଗିଫ୍ଟ କରିଥିଲେ ଆଉ ମୁଁ ତାଙ୍କୁ ଗିଫ୍ଟରେ କ'ଣ ଦେଇଥିଲି, ସେଇଟା ତ ଭିଡ଼ିଓଟାକୁ ଶେଷ ଯାଏଁ ଦେଖିଲେ ଜାଣିପାରିବେ। ସ୍ୱାମୀଙ୍କ ଗିଫ୍ଟରେ ମନ ମୋର ଯେତିକି ଖୁସି ହେଇନଥିଲା, ଭାଉଜଙ୍କ ଗିଫ୍ଟରେ ମନ ଦୁଇ ଗୁଣା ଖୁସି ହେଇଗଲା, କାହିଁକି ନା ସେ ମୋର ମନ ବୁଝିପାରିଲା ଭଳି କିଛି କଷି ଆଉ ତାଜା ତାଳ ଦେଇ ପଠେଇଥିଲେ, ଯୋଉଟା ମୋତେ ମିଳିବା ପୁରା ଅସମ୍ଭବ ହେଇଯାଏ। ଇଏ ଥିଲା ଗୁରୁବାର ଦିନର କଥା। ସାଧା ବାରଟା ବୋଲି ଦ୍ୱିପହର ଖାଇବା ଆମର ପୁରା ସାଧା ସିଧା ହେଇଥିଲା। ଆଉ ରାତି ପାଇଁ ଛୋଟ ମୋଟ ସେଲିବ୍ରେସନର ପ୍ଲାନିଂ ଥିଲା, ଯୋଉଟା କି ବେଳତାରୁ ପୁଣି ଆଉ ଥରେ କାଳବୈଶାଖୀ ହବାରୁ ସବୁ କିଛି ଫିକା ହେଇଗଲା। ବର୍ଷା ଯୋଗୁଁ ସେଲିବ୍ରେସନ ତ ଦୂରର କଥା, ସ୍ତ୍ରୀ ପାଇଁ ଗୋଟେ ଫୁଲ ବି ଆଣି ନ ପାରିଥିବାରୁ ସ୍ୱାମୀ ଟିକେ ଦୁଃଖରେ ଶୋଇପଡ଼ିଥିଲେ। ଆଉ ତାଙ୍କର ସେ ଦୁଃଖିଲା ମୁହଁ ଦେଖି ତାଙ୍କ ପାଇଁ ଆଣିଥିବା ଗିଫ୍ଟଟାକୁ ମୁଁ ତାଙ୍କ ହାତକୁ ବଢେଇ ଦେଲି। ଆଉ ସିଏ ଧରିବା ଆଗରୁ ଝିଅ ମୋର ସେଇଟାକୁ ନେଇଯାଇଥିଲା, ପୁଣି ଆଉ ଥରେ ତା ଷ୍ଟାଇଲରେ ଆଣିକି ଦେଲା। ଆଉ ସେ ଗିଫ୍ଟ ଭିତରୁ ନଏଜର ଗୋଟେ ସ୍ମାର୍ଟଫୋନ ବାହାରିଲା, ଯୋଉଟା କି ବାବୁ ନିଜେ ପିନ୍ଧିବା ଆଗରୁ ପ୍ରଥମେ ଝିଅ ହାତରେ ପିନ୍ଧେଇ ଦେଇଥିଲେ। ସତ କହିବାକୁ ଗଲେ ଘଣ୍ଟାଟା ତାଙ୍କ ହାତ ଅପେକ୍ଷା କିଟି ହାତକୁ ହିଁ ବେଶୀ ମାନୁଥିଲା, କିନ୍ତୁ ମୋର ଗିଫ୍ଟଟା ତାଙ୍କୁ ବହୁତ ପସନ୍ଦ ଆସିଥିବାରୁ ତାଙ୍କ ଦୁଃଖିଲା ମୁହଁରେ ଟିକେ ଅଧିକ ହସ ଭରି ଯାଇଥିଲା। ଏବେ ଆସିଲା ମୋ ଗିଫ୍ଟ କଥା, ଯୋଉଟା କି ମୋତେ ଅକ୍ଷୟ ତୃତୀୟାର 3 ଦିନ ପରେ ମିଳିଯାଇଥିଲା। ଆଉ ଯେହେତୁ ଫୋନଟାକୁ ମୁଁ ସେମିତି ବେଶୀ କିଛି ୟୁଜ୍ କରିନଥିଲି, ସେଇଥିପାଇଁ ଏଇଟା ସମସ୍ତଙ୍କ ପାଇଁ ସରପ୍ରାଇଜ ଥିଲା, ଆଜି ରିଭିଲ୍ ହେଲା। ଆଉ ଯେହେତୁ ପାର୍ସଲଟା ମୁଁ ରିସିଭ୍ କରିଥିଲି, ସେଇଥିପାଇଁ ଅନବକ୍ସିଂଟା ବାବୁଙ୍କ ହାତରେ ହେଇଥିଲା।